ବିଚ୍ ରାସ୍ତାରେ ଯୁବକଙ୍କୁ ଅଟକାଗଲା ଆଉ ନାହିଁ ନଥିବା ମାଡ଼ ମରାଗଲା। ଘଟଣା ସର୍ବସମ୍ମୁଖରେ ଘଟିଲା, କିନ୍ତୁ ମାମଲା ଥାନାକୁ ଗଲା ପରେ ଏ ଘଟଣାକୁ ନେଇ ପୁଲିସ କୁନ୍ଥୁ କୁନ୍ଥୁ ହେଲା। ଏଭଳି ଅନ୍ୟାୟର ଶିକାର ହେବା ପରେ ଯୁବକ ଜଣ ସିଧା ଧାଇଁଛନ୍ତି କଟକ ଡିଜିପି ମୁଖ୍ୟାଳୟକୁ। ଆଉ ଏହାପରେ ପୁଲିସର ପାରିବା ପଡ଼ିଆ ଉପରେ ଉଠୁଛି ସବୁଠୁ ବଡ଼ ପ୍ରଶ୍ନ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏ ପୁରା ଘଟଣା ଚିତ୍ର ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲାର ସେଇ ସୁକିନ୍ଦା ଅଞ୍ଚଳରୁ। ଆଉ ଅଭିଯୋଗର ଆଧାର ବି ସେଇ ସମାନ ଯେ ମନ୍ତ୍ରୀଙ୍କର ପାଖ ଲୋକ ବା ମନ୍ତ୍ରୀଙ୍କର ଆଉ ଏକ ଜଣେ ପୁତୁରା ଦାଦାଗିରି ଦେଖେଇଛନ୍ତି। ଘଟଣା କେତେ ସତ କେତେ ମିଛ ସମ୍ପର୍କରେ ପୁରା ଆଲୋଚନା କରିବା। ମୋ ସହିତ ସେଇ ମନ୍ତ୍ରୀଙ୍କର ପାଖ ଲୋକର ଆକ୍ରମଣ ଶିକାର ହେଇଥିବା ଯୁବକ ମୋ ସହିତ ଅଛନ୍ତି। ରୋହିତ ବାବୁ, ଆପଣଙ୍କୁ ସ୍ୱାଗତ କରିବି।
ନମସ୍କାର।
ପୁରା ଘଟଣାକ୍ରମଟା କ'ଣ ଟିକେ ଜାଣିବାକୁ ଚାହିଁବି ଯେ ଆପଣଙ୍କୁ କୋଉଠି କିଭଳି ଭାବରେ ଆକ୍ରମଣ କରାଗଲା?
ଦେଖନ୍ତୁ, ଯିଏ ଅନ୍ୟାୟର ବିରୋଧ କରିବ ଆଉ ତାକୁ ଏଇଭଳି ଭାବରେ ସୁକିନ୍ଦାରେ ଗୋଟେ ଅରାଜକତା ଚାଲିଛି। ଯେହେତୁ ମୁଁ ବିଜୁ ଜନତା ଦଳର ଜଣେ ଯୁବ ନେତା ବା ବିଜୁ ଜନତା ଦଳର ଜଣେ କର୍ମୀ ହିସାବରେ ଆମେ ବିରୋଧୀ ଦଳରେ ଅଛୁ। ବିରୋଧୀ ଦଳର ଭୂମିକା ହେଲା ବିରୋଧ କରିବା, ଶାସକ ଦଳକୁ ସବୁବେଳେ ଲୋକଙ୍କ ଅଧିକାର ପାଇଁ, ଲୋକଙ୍କ ସ୍ୱାର୍ଥ ପାଇଁ କୋଶ୍ଚିନ୍ କରିବା ଏବଂ ସେଇ କାମ ହିଁ ଆମେ କରୁଥିଲୁ। ଆଉ ସେଇ କାର୍ଯ୍ୟ ହିଁ ଆମର ପ୍ରଥମ ମାର୍ଗ, କିଭଳି ଭାବରେ ସରକାରଙ୍କର ବିଭିନ୍ନ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ ଏବଂ ସରକାର ସଚେତନ ହେବେ ଲୋକଙ୍କୁ ନିଜର ଅଧିକାର ଦେବା ପାଇଁ। ଏ ଯୋଉ ଆକ୍ରମଣ କଥା ଆପଣ କହୁଛନ୍ତି, 3 ତାରିଖ ଦିନ ହେଲା। 3 ତାରିଖ ଦିନ ମୁଁ କୋର୍ଟକୁ ଯାଇଥିଲି। ମୋର ଏକ 2021 ମସିହାରେ ଗୋଟେ ସାକ୍ଷୀ ଥିଲା। ସେ ସାକ୍ଷୀ ଦେଇକି ମୁଁ କୋର୍ଟକୁ ଫେରିବା ବେଳେ ହଠାତ୍ ମୋତେ ବିଜୁ ଆମର ଅଛି ସୁକିନ୍ଦା ରଥ ଛକରୁ ସେ ରାସ୍ତାରେ ମୁଁ ଫେରୁଥାଏ, ହଠାତ୍ ବିଜେପିର ଉପସଭାପତି ଯୁବ ମୋର୍ଚ୍ଚାର ସେ ପିଲା ଜଣକ ବୋଲି ମୁଁ ଜାଣିବାକୁ ପାଇଲି। ସେ ହଠାତ୍ ଆସିଲେ, ମୋ ଗାଡ଼ି ଚାବିକୁ ମୋଡ଼ିଦେଲେ। ଆଉ ଗାଡ଼ି ଚାବିକୁ ମୋଡ଼ି ଦେଇକି ମୁଁ ରଖେଇକି ମୋ ପେଟକୁ, ଗାଲକୁ ଏବଂ ତଣ୍ଟିକୁ ଧରି ଏବଂ ମୋତେ ଆକ୍ରମଣ କଲେ। ଏବଂ ଏ ଆକ୍ରମଣ କରିବା ପରେ ମୁଁ କିଛି ଲୋକ ସେଠି ଆସିକି ତାଙ୍କୁ ଯେତେବେଳେ ଅପୋଜ କରିଥିଲେ, ସେଇ ସମୟରେ ମୋ ଗାଡ଼ି ଚାବି ସେ ନେଇଯାଇଥିଲେ। ଚାବିଟା ଅନ୍ ଥିଲା। ମୁଁ ସେଠୁ ଷ୍ଟାର୍ଟ ମାରିକି କୋର୍ଟ ପରିସର ପକ୍ଷକୁ ପଳେଇ ଆସିଲି, କାହିଁକିନା ମୁଁ ପୋଲିସ ଉପରେ ମୋ ଭରସା ପାଇଲାନି। କୋର୍ଟକୁ ନିଜ ସୁରକ୍ଷା ପାଇଁ ପଳେଇ ଆସିଲି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ସେଇଦିନ ହିଁ ଲିଖିତ ଏଫଆଇଆର୍ ଦେଲି। କିନ୍ତୁ ଦୁଃଖ ଲାଗୁଛି, ମୁଁ ଆପଣଙ୍କ ପାଖରେ କହିବାକୁ ଚାହୁଁଛି ଆଜ୍ଞା, ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ କି ଖାଲି ଇଏ ପ୍ରଥମ ଘଟଣା ନୁହେଁ। 2024 ମସିହା 24 ଡିସେମ୍ବର, 12 ଡିସେମ୍ବର 18 ତାରିଖ ରାତି 1ରେ ମୋ ଘର ଉପରେ, ମୋ ପରିବାର ଉପରେ ଆକ୍ରମଣ କରିଥିଲେ ସେଇ ବିଜେପିର ଯାଜପୁର ଜିଲ୍ଲାର ଯୁବ ମୋର୍ଚ୍ଚାର ଯିଏ ସଭାପତି ଅଛନ୍ତି ସିଏ ଏବଂ ତାଙ୍କର ସମର୍ଥକମାନେ। ଯେଉଁଭଳି ଭାବରେ ଭାଷା ସେମାନେ ୟୁଜ୍ କରିଥିଲେ ସେ
ଏ ବାରମ୍ବାର ବାରମ୍ବାର ଆପଣଙ୍କ ଉପରେ କାହିଁକି ଏମିତି ଆକ୍ରମଣ କରାଯାଉଛି ବା ବାରମ୍ବାର ଯଦି ଆକ୍ରମଣ କରାଯାଉଛି, ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ନା ନିଆହେଇନି?
କିଛି ଆଜ୍ଞା କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ ମୁଁ କହିଦେଉଛି, ଆଇଆଇସି ମୋତେ ଏଇଭଳି ଗୋଟେ କଥା କହିଥିଲେ ଯାହା ମୋତେ ନିନ୍ଦିତ କରୁଥିବା, ମାନେ ମୋତେ ଗଣତନ୍ତ୍ର ରାଷ୍ଟ୍ରରେ ଗଣତନ୍ତ୍ରକୁ ହତ୍ୟା କରାହେଲା ଭଳି ସେ କଥାଟା ମୋତେ ଲାଗିଥିଲା। କାହିଁକିନା ଆଇଆଇସି ମୋତେ ଗୋଟେ ପଦ କଥା କହିଥିଲେ ଆଜ୍ଞା।
କଣ କହିଥିଲେ?
ତୁମକୁ ଆଇଆଇସି ମୋତେ କହିଥିଲେ, ତୁମେ ମନ୍ତ୍ରୀଙ୍କୁ ବିରୋଧ କରୁଛ, ବିଜେପିକୁ ବିରୋଧ କରୁଛ, ଆଉ ତୁମେ ସରକାରଙ୍କୁ ଅଡୁଆରେ ପକଉଛ ବା ସୁକିନ୍ଦାରେ।
ଇଏ କଣ ସରକାର ଠିକା ନେଇଛନ୍ତି? ଆଇଆଇସି କଣ ସରକାର ଠିକା ନେଇଛନ୍ତି ଯେ ସରକାରଙ୍କୁ ଅଡୁଆ ପକେଇବ? ଇଏ ବିରୋଧୀ ଦଳର କାମ, ଇଏ ଗଣମାଧ୍ୟମର କାମ। ଯେଉଁଠି ଭୁଲ ଭଟକା ରହିବ ବା ଯେଉଁଠି ପ୍ରତିଶ୍ରୁତି ପାଣିର ଗାର ହବ ବା ଯେଉଁଠି ଟିକେ ଲୋକଙ୍କ ସମସ୍ୟା ଆସିବ, ସେ ସମ୍ପର୍କରେ ସ୍ୱର ଉଠାଯିବ। ଏଥିରେ ଭୁଲ କଣ ରହିଲା?
ଦେଖନ୍ତୁ ଆଜ୍ଞା, ଆଇଆଇସି ମତେ ସେଠି ମୁଁ କହିଦେବାକୁ ଚାହୁଁଛି, ଆଇଆଇସି ମତେ ଗୋଟେ କଥା କହିଲେ, ତୁମକୁ ସେମାନେ ଆକ୍ରମଣ କରିବେ, ତୁମେ FIR ଦବ।
ଆଇଆଇସି ଆଇଆଇସି ଜଣାଥିଲା?
ତୁମେ ଏଫଆଇଆର ଦବ।
ନା, IIC ଙ୍କୁ ପୂର୍ବରୁ ଜଣାଥିଲା?
ନିଶ୍ଚିତ ଜାଣିଥିବେ। ଆଇଆଇସି ନିଶ୍ଚିତ ହଁ, ନିଜେ ମତେ ଆଇଆଇସି କହିଥିଲେ।
ଏ କଥା ଆଇଆଇସି ଆପଣଙ୍କୁ କହିଲେ?
ମୋର ମନେ ଅଛି, ନୂଆ ନୂଆ କି ସେ ଜଏନିଂ ହେଇଥାନ୍ତି। ଆଇଆଇସି ମତେ କହିଲେ, ତୁମକୁ ସେମାନେ ଆକ୍ରମଣ କରିବେ ଆଉ ତୁମକୁ ଆକ୍ରମଣ କଲା ପରେ ତୁମ ନାଁରେ ସେମାନେ ଏଫଆଇଆର, ତୁମେ ତାଙ୍କ ନାଁରେ ଏଫଆଇଆର ଦବ, ସେମାନେ ବି ତୁମ ନାଁରେ ଏଫଆଇଆର ଦେବେ। ମୁଁ ଆଇଆଇସି ଥାନାରେ ବସିଛି, ମୁଁ ଦୁଇଟାଙ୍କ ମାମଲା ରୁଜୁ କରିବି। ଆପଣ ବି ଦେଖୁଛନ୍ତି ଏଇ ଘଟଣା।
ମାନେ ଅଲ୍ଟରନେଟିଭ ଆପଣ ଧମକ ଦେଲେ?
ନିଶ୍ଚିତ ଭାବରେ ଦେଖୁଛନ୍ତି, ଏଇ ଯୋଉ ଘଟଣାରେ ବିଚ୍ ରାସ୍ତାରେ ମତେ ଅଟକେଇକି 3 ତାରିଖ ଦିନ ଆକ୍ରମଣ ହେଲା। ମୁଁ ତା ପରଦିନ ଡିଜି ଅଫିସ ପାଖରେ ଆସିକି ଧାରଣାରେ ବସିଲି, କିନ୍ତୁ ମୋ ନାଁରେ ଡକାୟତି ମାମଲା, ମତେ ଏବେ ଗିରଫ କରିବା ପାଇଁ ମଧ୍ୟ ଯୋଜନା ଚାଲୁଛି ବୋଲି ମୋ ଖବର ଆସିଲାଣି।
ଗୋଟେ ମିନିଟ୍। ଏଇ ଯୋଉ ଆଇଆଇସି ଆପଣଙ୍କୁ ପୂର୍ବରୁ ଧମକ ଦବା ବା ଆପଣ ଏଠି ଅଛନ୍ତି, ଆଉ ଗୋଟେ ମାମଲା ଆପଣ ସେଠି ରୁଜୁ ହେଇଗଲାଣି, ଏ ସମ୍ପର୍କିତ ପୁରା ଯୋଉ ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଆପଣ ଯୋଉ ଡିଜିପିଙ୍କ କାର୍ଯ୍ୟାଳୟ ପାଖରେ ଧାରଣା ଦେଇଥିଲେ, ଏସବୁ ଡିଜିପିଙ୍କୁ ଜଣାଇଛନ୍ତି?
ନିଶ୍ଚିତ, ଏ ଉପରେ ମୁଁ ଡିଜିପିଙ୍କ ସହିତ ଆଲୋଚନା କରିଛି ଏବଂ ଏ ସମ୍ପର୍କରେ ମଧ୍ୟ ମୁଁ ଜଣେଇଛି।
ଏବଂ ମୁଁ ମଧ୍ୟ ସ୍ପଷ୍ଟ ଭାବରେ ଲେଖିଦେଇକି ଆସିଛି, ଯଦି ମୁଁ ମୋର କିଛି ବି ହେଲା ବା ମୁଁ ମରିବି ଗଲି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ପୋଲିସ ବିଭାଗ ଦାୟୀ ବୋଲି ମଧ୍ୟ ମୁଁ ସ୍ପଷ୍ଟ ଭାବରେ ଯୋଉ ମେମୋରାଣ୍ଡମଟି ଦେଇଛି, ସେଠି ସ୍ପଷ୍ଟ ଭାବରେ ମୁଁ
ମାନେ ଆପଣ କହିବା କଥା ଯେ ସୁକିନ୍ଦାରେ ଗୋଟେ ଏକଛତ୍ରବାଦ ଶାସନ ଚାଲିଛି?
ନିଶ୍ଚିନ୍ତ ଆଜ୍ଞା, ଏକଛତ୍ରବାଦୀ ଶାସନ। କାହିଁକି ନା ଏ ଘଟଣା ଆପଣ ନୂଆ ଦେଖୁନାହାନ୍ତି। ଏ ଘଟଣା ଘଟିବାର ମୁଖ୍ୟ କାରଣ ହେଲା ମୋ ଉପରେ ଆକ୍ରମଣର ଶିକାର ମୁଁ ଏଇଥିପାଇଁ ହେଉଛି। ଆପଣ ଦେଖୁଥିବେ, ଯେବେଠୁ ଭାରତୀୟ ଜନତା ପାର୍ଟି ଜିତିଲାଣି, ସୁକିନ୍ଦା ଗୋଟେ ପ୍ରକାର ରକ୍ତମୁଖା ହେଇପଡ଼ିଛି। ଆପଣ ନିଶ୍ଚିନ୍ତ ନିକଟରେ ନୀଳାଞ୍ଚଳ ଘଟଣା ଦେଖିଥିବେ। ଏଇ ନୀଳାଞ୍ଚଳ ଘଟଣା ନେଇକି ଦୁଇ ଦୁଇ ଥର ମୋ ଉପରେ ଆକ୍ରମଣ, ମୋ ଘର ଉପରେ।
ଯୋଉ ଆଦିବାସୀଙ୍କ ଉପରେ ଅଚାନକ ଆକ୍ରମଣ କରାଗଲା।
ଆଜ୍ଞା, ସେ ଆଦିବାସୀଙ୍କ ଘଟଣା ଯେତେବେଳେ ସେ ଘଟଣାକୁ ମୁଁ ଲୋକଲୋଚନକୁ ଆଣିଲି, ସୋସିଆଲ ମିଡିଆରେ ଏହାକୁ ବିରୋଧ କଲି ଏବଂ ଏହାକୁ ନେଇକି ସ୍ଥାନୀୟ ବିଧାୟକ ଯିଏ ମନ୍ତ୍ରୀ ତାଙ୍କୁ କୋଶ୍ଚିନ୍ କଲି। କାହିଁକିନା ଯେତେବେଳେ ସିଏ ବିଧାୟକ ହେବାକୁ ଯାଉଥିଲେ, ସେଇ ନୀଳାଞ୍ଚଳ ପାଖରେ ଲୋକମାନେ ଧାରଣାରେ ବସୁଥିଲେ। ଇଏ ଯାଇକି ପ୍ରତିଶ୍ରୁତି ଦେଇଥିଲେ, ମୁଁ ଜିତିଲା ପରେ ତୁମର ସବୁ କରିଦେବି। କିନ୍ତୁ ମାନ୍ୟବର ମନ୍ତ୍ରୀ, ଏବେ ମନ୍ତ୍ରୀ ଅଛନ୍ତି ପ୍ରଦୀପ ବାବୁ, ସେତେବେଳେ ବିରୋଧୀ ଦଳରେ ଥିଲେ। ସିଏ ଏବେ ମନ୍ତ୍ରୀ ହେଲା ପରେ, ବିଧାୟକ ହେଲା ପରେ ସେ ପ୍ରତିଶ୍ରୁତିକି ଭୁଲିଗଲେ। ଆଜି ଆପଣ ଦେଖୁଥିବେ ମାଟିକୁ କିଭଳି ଭାବରେ ସେଠି ପିଟୁ।
ନିହାତି ଦର୍ଶକ ବନ୍ଧୁ, ଏ ନେତାଙ୍କର କିଭଳି ଚିତ୍ର ଆଉ ଚରିତ୍ର ଯେ ସାମ୍ନାକୁ ଆସେ, ତାହା ଯଦି ଜାଣିବାର ଅଛି, ଏଭଳି ଅନେକ ଘଟଣା ସାମ୍ନାକୁ ଆସୁଛି। ଆମେ ଏଠି ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କ ଉପରେ ଆଙ୍ଗୁଳି ଉଠଉନୁ, କିନ୍ତୁ ଆମେ ଏକଥା କହୁଛୁ ଯେ ମନ୍ତ୍ରୀ ଆପଣ ଯେତେବେଳେ ପ୍ରଥମ କରି ନେତା ହେଲେ, ସେତେବେଳେ ଆପଣ ଏଇ ଲୋକଙ୍କୁ ଭରସା ଦେଇଥିଲେ, ଆପଣ ଏଇ ଆଦିବାସୀ ଲୋକଙ୍କର ଜୀବନ ଶୈଳୀକୁ ବଦଳାଇବେ ବୋଲିକି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ଯେତେବେଳେ ତାଙ୍କ ଜୀବନ ଜୀବିକା, ପେଟ ପାଟଣା ଉପରେ ସମସ୍ୟା ଆସିଛି, ସିଏ ଯେତେବେଳେ ଧାରଣାରେ ବସୁଛନ୍ତି, କିନ୍ତୁ ଆପଣଙ୍କର ସାମ୍ନାକୁ ନ ଯିବା ବା ଆପଣ ତାଙ୍କୁ ସହଯୋଗ ନ କରିବା, ଏହାକୁ ନେଇ କ୍ଷୋଭ ପ୍ରକାଶ କରିବା ଉପରେ ଇଏ ଆପଣଙ୍କ ଉପରେ ଆଙ୍ଗୁଳି ଉଠାଇବା ସ୍ୱାଭାବିକ। ଆଉ ଯଦି ଏ ଘଟଣା ଲୋକଲୋଚନକୁ ଆସୁଛି ବା ଇଏ ଘଟଣା ଯଦି ବିରୋଧୀ ଦଳ ଉଠାଉଛି ବା ଇଏ ଘଟଣା ଯଦି ଗଣମାଧ୍ୟମ ମାଧ୍ୟମରେ ସାମ୍ନାକୁ ଆସୁଛି, ତ ଆପଣ ତ ବିଚଳିତ କାହିଁକି ବା ଆପଣଙ୍କ ପ୍ରତିନିଧି ବିଚଳିତ କାହିଁକି? ଆପଣ ପ୍ରତିନିଧି କାହିଁକି କିଭଳି ଭାବରେ ଏଭଳି ରକ୍ତମୁଖା ହେଉଛନ୍ତି ବା ମାଡ଼ ମାରୁଛନ୍ତି? ଯଦି ଏପରି ମାଡ଼ ମାରୁଛନ୍ତି, ଆମେ ତ କହୁନୁ ଯେ ଆମେ ଦେଖିନୁ, କିନ୍ତୁ ଏଇ ଯୋଉ ସଙ୍ଗୀନ ଅଭିଯୋଗ କରୁଛି, ଆପଣ ଏହାକୁ ତର୍ଜମା କରନ୍ତୁ। କାରଣ ଏଠି ମୋହନ ମାଝୀ ସରକାର ଚାଲିଛି, ଯାହାକି ଲୋକଙ୍କ ସରକାର ବୋଲି କୁହାଯାଉଛି। କୌଣସି ଜାଗାରେ ଲୋକଙ୍କ ଉପରେ ସମସ୍ୟା ରହିବ ନାହିଁ। ନେତା ଆପଣ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ଯଦି ଆପଣଙ୍କର କର୍ମୀଙ୍କ ଉପରେ ସଙ୍ଗୀନ ଅଭିଯୋଗ କରୁଛି, ତୁରନ୍ତ ଏହା ପରେ ଆପଣ ପଦକ୍ଷେପ ନିଅନ୍ତୁ। ଆପଣ ଦେଖନ୍ତୁ ଯେ ଆପଣ ବାସ୍ତବରେ ଆପଣ ପୁତୁରା ନାଁରେ ଉଠୁଥିବା ଅଭିଯୋଗର ସତ୍ୟତା କେତେ ଅଛି। ଆଉ ଖାସ କରି ସ୍ଥାନୀୟ ପୁଲିସ ଯଦି ଏଭଳି ଧମକ ଦେଇଥାଏ, ପୁଲିସ ଆପଣଙ୍କର ହାତ ବାରିସି କାହିଁକି ରହିବ? ବା ପୁଲିସ ତ ଆପଣଙ୍କ ଲୋକଙ୍କ ସେବାରେ, ପୁଲିସ ନେତାଙ୍କର
ଆଉ ଗୋଟେ ମୁଁ ଆଜ୍ଞା ଗୋଟେ କଥା କହିବାକୁ ଚାହୁଁଛି। ଯେହେତୁ ନୀଳାଞ୍ଚଳ ସେ ମା ମାନଙ୍କ କଥା ଉଠିଲା, ମୁଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଏଇଠି ଉଠେଇଥିଲି ବିରୋଧୀ ଦଳ ହିସାବରେ କି ଯୋଉ ସିକ୍ୟୁରିଟି ମାନେ ଆକ୍ରମଣ କରିଥିଲେ, ସିକ୍ୟୁରିଟି ମାନେ ସେମାନେ ଡ୍ରେସ କୋଡରେ ଥିଲେ। ଯୋଉମାନେ ସିକ୍ୟୁରିଟି ଥିଲେ, ଡ୍ରେସ କୋଡରେ ଥିଲେ। କିନ୍ତୁ ଆପଣମାନେ ସେ ଭିଡିଓକୁ ଧ୍ୟାନ ସେ ଦେଖିବେ।
ନିହାତି, ମୁଁ ଏଠି କହିବାକୁ ଚାହିଁବି, ତାପରେ ଆପଣ କହିବେ। ନିହାତି ଦର୍ଶକ ବନ୍ଧୁ, ଇଏ ଯୋଉ ଚିତ୍ରଟି ସାମ୍ନାକୁ ଆସିଲା, ଏ ଘଟଣାକୁ ବଡ଼ ବଡ଼ିଆ ଗଣମାଧ୍ୟମ ବି ଚାପିଦେଲା ଆଉ ଏ ଘଟଣାକୁ ବି ଲୋକଲୋଚନକୁ ଅଣାଗଲା ନାହିଁ। କଥା କ'ଣ ନା, ଘଟଣାସ୍ଥଳରେ ଯେଉଁ ଆଦିବାସୀ ମହିଳାମାନଙ୍କୁ ମାଡ଼ ମରାଗଲା, ଅତି ଅମାନୁଷିକ ମାଡ଼ ମରାଗଲା, ଏଥିରେ ଯେ କେବଳ ପୁଲିସ ଥିଲା ଆଉ ପ୍ଲାଣ୍ଟର ସିକ୍ୟୁରିଟି କର୍ମଚାରୀ ଥିଲେ ଏତିକି ନୁହଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା, କିଛି ସାଧା ପୋଷାକଧାରୀ ଲୋକ ଥିଲେ, ଯେଉଁମାନେ ମୁହଁରେ ମାସ୍କ ଥିଲା, କାହା ମୁହଁରେ ରୁମାଲ ଥିଲା, ଆଉ ଏମାନେ ଅତର୍କିତ ଭାବେ ଆକ୍ରମଣ କରିଥିଲେ, ଯାହାକୁ ଗୋଟେଇ ତୋଡ଼େଇ ପିଟିଥିଲେ। ଏଇ ଘଟଣାଟି ବି ଅତି ସଙ୍ଗୀନ। ଏ ଘଟଣା ଉପରେ ଯାବତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯାହା ଆମ ଅନୁସନ୍ଧାନମୂଳକ ରିପୋର୍ଟ କହୁଛି, କାଁ ଭାଁ କେତେ ଲୋକଙ୍କୁ ଗିରଫ କରାଯାଇଛି। କିନ୍ତୁ କଥା ଉଠୁଛି, ଏ ପ୍ଲାଣ୍ଟର ସିକ୍ୟୁରିଟି ଇନଚାର୍ଜ ଥିବା ମୁଖ୍ୟଙ୍କୁ ବନ୍ଧାଯାଇନି କାହିଁକି?
ନିଶ୍ଚିନ୍ତ, ସେ ପ୍ରସଙ୍ଗକୁ ଯେତେବେଳେ ମୁଁ ଉଠେଇଲି, ସେ ପ୍ରସଙ୍ଗକୁ ଉଠିଲା ପରେ ଭାରତୀୟ ଜନତା ପାର୍ଟି ସେଠି ଗୋଟେ ନାରା ଉଠେଇଥିଲା କି ଆଦିବାସୀମାନଙ୍କୁ ପ୍ରଲୋଭିତ ଦେଖେଇ ଭାରତୀୟ ଜନତା ପାର୍ଟିକୁ ବଦନାମ କରାଯାଉଛି। ଆପଣ ଦେଖନ୍ତୁ, ସିଏ ଏବେ ଶାସକ ଦଳରେ ଅଛନ୍ତି ବୋଲି ସେ ଜାଣିପାରୁନାହାନ୍ତି, ଆଉ ସିଏ ଭାବୁଛନ୍ତି ସେ ବିରୋଧୀ ଦଳରେ ଅଛନ୍ତି। ଆଉ ସିଏ ଆଦିବାସୀ ମାନେ ପଇସା ଖାଇକି
ଆଦିବାସୀ ଲୋକମାନଙ୍କ ତ ଆଶୀର୍ବାଦରେ ଆପଣ ତ ଆଜି ମନ୍ତ୍ରୀ ପଦ ପାଇଛନ୍ତି।
ଆଦିବାସୀ ଲୋକ ସିଏ ଆଜ୍ଞା ଗୋଟେ କଥା ଉଠେଇଥିଲେ, ସିଏ ଗୋଟେ ନାରା ଦେଇଥିଲେ, ଆପଣ ପୁରା ସୋସିଆଲ ମିଡିଆରେ ଆଉ ତାଙ୍କର ଗୋଟେ ନାରା ବି ଥିଲା, ସେ ଭାଷଣ ବି ଦେଇଥିଲେ ଯେ ଆଦିବାସୀ ମାନେ ପଇସା ଖାଇକି ଏଭଳି ତାଙ୍କ ଦଳକୁ ବଦନାମ କରିବା ପାଇଁ ଏ ଗୋଟେ ଚକ୍ରାନ୍ତ କରୁଛନ୍ତି କିଛି ଆଦିବାସୀ ଲୋକ ବୋଲି ସେ କରିଥିଲେ।
ଆପଣ ତ ବିଧାୟକ ହେଇଛନ୍ତି।
ୟାକୁ ମୁଁ ବିରୋଧ କରିଥିଲି। ୟାକୁ ଯେତେବେଳେ ବିରୋଧ କରିଥିଲି, ଏ ଘଟଣାକୁ ନେଇକି ସେ କ୍ଷୋଭ କରିଥିଲେ ଏବଂ ମୋ ଉପରେ ଆକ୍ରମଣ ହେଇଥିଲା। ତ ନିଶ୍ଚିତ ଭାବରେ ଆଦିବାସୀଙ୍କ ହକ୍ ପାଇଁ, ଅଧିକାର ପାଇଁ କଣ ବିରୋଧୀ ଦଳ ହିସାବରେ ମୁଁ ସ୍ୱର ଉଠେଇବାଟା ମୋର ଭୁଲ? ଆପଣ ଏଇଟା ଗଣମାଧ୍ୟମ
ଠିକ ଅଛି, ଆପଣଙ୍କ ଉପରେ ଅତର୍କିତ ଆକ୍ରମଣ କରାଗଲା। ଆପଣଙ୍କୁ ଆକ୍ରମଣ କରିଥିବା ଲୋକ ମନ୍ତ୍ରୀଙ୍କର ଖାସ ଲୋକ ବୋଲି ଆପଣ କହୁଛନ୍ତି। ଏସବୁ ଡିଜିଙ୍କୁ ଜଣାଇବା, ଡିଜିଙ୍କର ଉତ୍ତର କଣ ରହିଲା?
ଡିଜିଙ୍କ ପକ୍ଷରୁ ଏସପିଙ୍କୁ ଏକ ଲେଟର ଯାଇଛି ଏବଂ ଡିଜି ମୋତେ ପ୍ରତିଶ୍ରୁତି ଦେଇଛନ୍ତି କି ଅଭିଯୁକ୍ତ ମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ। କିନ୍ତୁ ଯେହେତୁ
ଟିକେ ଆପଣ ଟିକେ ପୂର୍ବରୁ କହିଲେ ଯେ ପୁଲିସ ଉପରେ ଆପଣ ଭରସା ନାହିଁ।
ଭରସା ନାହିଁ।
ହଁ, ଆପଣ ଏଇଠି ବସୁଛନ୍ତି, ଆପଣଙ୍କ ନାଁରେ ମାମଲା ହେଇଗଲାଣି। ଯଦି ବାସ୍ତବରେ ମାମଲା ହେଇଥାଏ, ଆପଣ ସେଠୁ ଯାଉଛନ୍ତି, ଆପଣ ବନ୍ଧା ହେଇ ପୁଣି ଜେଲ ଯିବେ।
ନିଶ୍ଚିତ ଭାବରେ।
ତ ପରବର୍ତ୍ତୀ ପଦକ୍ଷେପ ଆପଣ କଣ ହବ?
ଆପଣ ଦେଖିଥିଲେ, ମୁଁ ଆଜି ମୁଖ୍ୟମନ୍ତ୍ରୀଙ୍କର ନିବାସ ପାଖକୁ ଯାଇଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ ମଧ୍ୟ, ମାନେ ଭେଟିବା ପାଇଁ ମଧ୍ୟ ଚେଷ୍ଟା କରିଥିଲି ଏବଂ ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଭେଟିକି ମୋର ଅଭିଯୋଗ ଦେବି। ଏବଂ ଇଏ ଯେହେତୁ ଲୋକଙ୍କ ସରକାର ବୋଲି କହୁଛନ୍ତି।
ସରକାର। ହଁ, ଲୋକଙ୍କ ସରକାର, ଲୋକଙ୍କ
ମୁଁ ବି ଏ ରାଜ୍ୟର ଜଣେ ଯୁବକ ହିସାବରେ ମୁଁ କୋଉ ଦଳର ସମର୍ଥିତ ହେଇଥାଇପାରେ, ମୁଁ କୋଉ ଦଳକୁ ଅଲଗା କଥା।
ସେଟା ଅଲଗା କଥା, ହଁ।
ଯେହେତୁ ମୁଁ ଏ ରାଜ୍ୟର ଜଣେ ଯୁବକ ଆଉ ମୁଁ ରାଜ୍ୟର ଜଣେ ଯୁବକ ଆଜି ନିର୍ଯାତିତ ହେଇଛି, ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବି ଏବଂ ମୋର ଅଧିକାର ଏବଂ ମୋ ସୁରକ୍ଷା ପାଇଁ ମୁଁ ଦାବି କରିବି। ଏବଂ ଯଦି ବି ମୋର କାଲି କିଛି ବି ହେଇଯାଏ, ମୁଁ ଯେଉଁ ଦାବିପତ୍ର ଆପଣଙ୍କୁ କହୁଥିଲି, ସେଥିପାଇଁ ଯଦି ମୋତେ ସୁରକ୍ଷା ନ ଦିଆଯାଏ, ତାହେଲେ ସରକାର ଏବଂ ଏ ପୋଲିସ ବିଭାଗ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବ ବୋଲି।
ନିହାତି ଭାବରେ ଇଏ ଘଟଣା ବହୁତ ସଙ୍ଗୀନ, ଇଏ ଘଟଣା ବହୁତ ସାଂଘାତିକ, କାରଣ ଇଏ ବାର ବାର ଅଭିଯୋଗ ଯେଭଳି ଭାବରେ ଆସୁଛି ସ୍ଥାନୀୟ ବିଧାୟକ ଆଉ ତାଙ୍କର ଯେଉଁ କର୍ମୀମାନେ ଅଛନ୍ତି, ଏ କଥା ସତ ହୋଇଥାଏ ତେବେ ସଙ୍ଗୀନ। ଏଠି ଆମେ ଅନୁରୋଧ କରୁଛୁ ମୁଖ୍ୟମନ୍ତ୍ରୀଙ୍କ ସେଇ ବରିଷ୍ଠ ଅଧିକାରୀମାନଙ୍କୁ, ଆମେ ଅନୁରୋଧ କରୁଛୁ ପୋଲିସ ଡିଜିଙ୍କୁ ଯେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ। ଖାସ କରି ଯାଜପୁର ଏସ୍ପି ଏ ଘଟଣାର ତୁରନ୍ତ ଧ୍ୟାନ ଦିଅନ୍ତୁ ଯେ ବାସ୍ତବିକ ସେଠି ଯେଉଁ ଆଇଆଇସି ଯେଉଁଭଳି ଭାବରେ କଥା କହିଛନ୍ତି, ଯଦି କଥା ସତ ହୋଇଥାଏ ତେବେ କାହିଁକି ଆଉ କେଉଁ ପରିସ୍ଥିତିରେ ଆଇଆଇସି ଏଭଳି ଧମକ ଦେଲେ, ତାକୁ ବୁଝିବାର ଆବଶ୍ୟକତା ଅଛି। ନଚେତ୍ ଇଏ ଯେଉଁ ଘଟଣାଟି ସାମ୍ନାକୁ ଆସୁଛି, ଏଠି ପୋଲିସ ଉପରେ ଯେ ଭରସା ଉଠିବ ତା ନୁହେଁ, ଇଏ ବିଜେପି ସରକାରଙ୍କ ଉପରେ ବି ଆଙ୍ଗୁଳି ଉଠିବ। କାରଣ ଏକଛତ୍ରବାଦ ଶାସନ କୁହାଯାଉଥିବା ଯଦି ସୁକିନ୍ଦାରେ ଚାଲିଥାଏ, ତାହା ନିହାତି ଭାବେ ଆଗକୁ ସମସ୍ୟା ଆଣିବ। ଖବର ଦର୍ଶକ ଆପଣ ସାମ୍ନା ରଖିଲି, ବାସ୍ତବିକ ଖବରକୁ ନେଇ ଆପଣ ମତାମତ କଣ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ନମସ୍କାର।